ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଶେଷରେ ପାକିସ୍ତାନ ୟୁଟର୍ନ ନେଇଛି ଏବଂ 15 ଫେବୃଆରୀରେ ଭାରତ ପାକିସ୍ତାନ ହାଇଭୋଲଟେଜ୍ ମ୍ୟାଚ୍ ଖେଳାଯିବାକୁ ଯାଉଛି ଏବଂ ଏ ହାଇଭୋଲଟେଜ୍ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ପାକିସ୍ତାନ ସରକାର ପୂର୍ବରୁ ଯେଉଁ ଟ୍ୱିଟ୍ କରୁଥିଲେ ଏବଂ ପାକିସ୍ତାନଙ୍କ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାରର ମେସେଜ ଦେଉଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବୁ ନାହିଁ, ସବୁଆଡ଼ୁ ପ୍ରେସର ପଡ଼ିବା ପରେ ଏବଂ ଆଇସିସିର ଛାଟ ବାଜିବା ପରେ ପାକିସ୍ତାନ ଏବେ ୟୁଟର୍ନ ନେଇଛି ଏବଂ ଭାରତ ବିପକ୍ଷରେ 15 ତାରିଖ ମ୍ୟାଚ୍ ଖେଳିବାକୁ ଯାଉଛି। ଆପଣଙ୍କୁ କହି ରଖେ, ଏବେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଗୋଟିଏ ଟ୍ୱିଟ୍ ଆସିଛି ଏବଂ ଯେଉଁ ଟ୍ୱିଟ୍ରେ କୁହାଯାଇଛି ଯେ ବନ୍ଧୁ ରାଷ୍ଟ୍ରଗୁଡ଼ିକ ଆଗ୍ରହ ତଥା କ୍ରିକେଟର ବୃହତ୍ତର ହିତ ଦୃଷ୍ଟିରୁ ଆମେ ଆମ ଜାତୀୟ କ୍ରିକେଟ ଦଳକୁ ଭାରତୀୟ ବିପକ୍ଷରେ ଖେଳିବାକୁ ଅନୁମତି ଦେଉଛୁ। ପୂର୍ବରୁ ଭାରତ ବିପକ୍ଷରେ ନ ଖେଳିବା ପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଟ୍ୱିଟ୍ ଆସୁଥିଲା। ଏହାପରେ ଆଇସିସିର ଏକ ଟିମ୍ ଯାଇଥିଲେ, ବାଂଲାଦେଶର ଯେ ଅଛନ୍ତି କ୍ରିକେଟର ମୁଖ୍ୟ ସେ ମଧ୍ୟ ଯାଇଥିଲେ, ପିସିବି ସହିତ ଆଲୋଚନା କରିଥିଲେ। ପିସିବି ପାଖାପାଖି ପାଞ୍ଚଟି ସର୍ତ୍ତ ରଖିଥିଲା। ପାଞ୍ଚଟି ସର୍ତ୍ତ ହେଉଛି ଭାରତ ପାକିସ୍ତାନ ଭିତରେ ବାଇଲାଟେରାଲ ସିରିଜ୍ ହେଉ, ଭାରତ ବାଂଲାଦେଶ ଏବଂ ପାକିସ୍ତାନ ଯେଉଁ ତ୍ରିକୋଣୀୟ ଶୃଙ୍ଖଳା ପୂର୍ବରୁ ହେଉଥିଲା ତାହା ମଧ୍ୟ କରାଯାଉ, ପାକିସ୍ତାନକୁ ଅଧିକ ଅର୍ଥ ଦିଆଯାଉ ଏବଂ ବାଂଲାଦେଶ ଉପରେ କୌଣସି ବୟକଟ୍ ନ ଲାଗୁ ବା କିମ୍ବା ତାକୁ ଯେଉଁ ଆର୍ଥିକ କ୍ଷତି ସହିବ ବିଶ୍ୱକପ୍ରୁ ବାସନ୍ଦ ହେବା ପରେ ସେ କ୍ଷତି ଭରଣା କରାଯାଉ ଏବଂ ଅନ୍ୟ ଦାବି ମଧ୍ୟ ରଖିଥିଲା ପାକିସ୍ତାନ ପକ୍ଷ ରଖାଯାଇଥିଲା ଆଇସିସି ଆଗରେ। ଆଇସିସି କିନ୍ତୁ ପାକିସ୍ତାନର ଗୋଟେ କି ଦାବି ଶୁଣି ନାହିଁ, କିନ୍ତୁ ବାଂଲାଦେଶ କ୍ରିକେଟ ପ୍ରତି ଯେଉଁ ଅନ୍ୟାୟ ହୋଇଛି ବା ତାକୁ ଯେଉଁ ବିତାଡ଼ିତ କରାଯାଇଛି ତାର ଭରଣା କରାଯିବ। ଏପରିକି ଆଇସିସିର ଗୋଟିଏ ଇଭେଣ୍ଟ ମଧ୍ୟ ବାଂଲାଦେଶକୁ 2028ରେ ଆୟୋଜନ କରିବା ପାଇଁ ସୁଯୋଗ ଦିଆଯିବ ଏବଂ ଏବେ ପାକିସ୍ତାନ ଭାରତ ହାଇଭୋଲଟେଜ୍ ମ୍ୟାଚ୍ ହେବାକୁ ଯାଉଛି ଏବଂ 15 ତାରିଖରେ ମୁହାଁମୁହିଁ ହେବେ ପୁଣି ଥରେ କ୍ରିକେଟର ଦୁଇ ପ୍ରମୁଖ ବଡ଼ ପ୍ରତିଦ୍ୱନ୍ଦ୍ୱୀ କଲମ୍ବୋର ମଇଦାନରେ। ନମସ୍କାର।